ଓମ୍ ଶାନ୍ତି। ଆଜି 4 ଜୁଲାଇ 2026ର ବାବାଙ୍କର ମହାବାକ୍ୟ, ମିଠେ ବଚ୍ଚେ, ଜ୍ଞାନସାଗର ବାବା ତୁମକୁ ଜ୍ଞାନର ତୃତୀୟ ନେତ୍ର ଦେବା ପାଇଁ ଆସିଛନ୍ତି, ଯାହାଦ୍ୱାରା ଆତ୍ମାର ଜ୍ୟୋତି ଜାଗ୍ରତ ହୋଇଯାଉଛି। ଆତ୍ମାର ଜ୍ୟୋତି ଜାଗ୍ରତ କରିବା ପାଇଁ ବାବା ଆମକୁ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି। ଅର୍ଥାତ୍ ଯେମିତି ଲାଇଟ୍ ଲାଗିଲେ ଆମର ଆଖି ଖୋଲି ଯାଉଛି, ବାବା ସେମିତି ଜ୍ଞାନର ଲାଇଟ୍ ଜଳାଉଛନ୍ତି, ଯଦ୍ୱାରା ଆମର ବୁଦ୍ଧିର ଲାଇଟ୍ ଖୋଲି ଯାଉଛି। ସେଥିପାଇଁ ପ୍ରତ୍ୟେକ କଥା ସ୍ପଷ୍ଟ ରୂପରେ ଆମେ ବୁଝି ଯାଉଛନ୍ତି। ପ୍ରଶ୍ନ, ବାବାଙ୍କୁ କରି କରାଇଲା ବାଲା କାହିଁକି କୁହାଯାଉଛି? ସେ କ'ଣ କରିଥାନ୍ତି ଏବଂ କ'ଣ କରେଇଥାନ୍ତି? ଉତ୍ତର, ବାବା କହୁଛନ୍ତି, ମୁଁ ତୁମ ସନ୍ତାନମାନଙ୍କୁ ମୁରଲି ଶୁଣାଇବାର କାର୍ଯ୍ୟ କରୁଛି। ମୁରଲି ଶୁଣାଉଛି, ମନ୍ତ୍ର ଦେଉଛି, ତୁମକୁ ଯୋଗ୍ୟ କରୁଛି ଏବଂ ତୁମ ଦ୍ୱାରା ହିଁ ସ୍ୱର୍ଗର ଉଦ୍ଘାଟନ କରାଉଛି। ବାବା କ'ଣ କରୁଛନ୍ତି? ମୁରଲି ଶୁଣାଉଛନ୍ତି, ମନ୍ତ୍ର ଦେଉଛନ୍ତି, ଯଜ୍ଞ କରୁଛନ୍ତି। ଏ କାମ ସବୁ ବାବା କରୁଛନ୍ତି, କିନ୍ତୁ ସ୍ୱର୍ଗର ଉଦ୍ଘାଟନ ଆମ ଦ୍ୱାରା କରାଉଛନ୍ତି। ତୁମେ ପେଗମ୍ବର ହୋଇ ସମସ୍ତଙ୍କୁ ମୋର ସନ୍ଦେଶ ଦେଉଛ। ମୁଁ ତୁମ ସନ୍ତାନମାନଙ୍କୁ ନିର୍ଦ୍ଦେଶ ଦେଉଛି। ଏହା ହିଁ ମୋର କୃପା ବା ଆଶୀର୍ବାଦ। ଆମର କାର୍ଯ୍ୟ ହେଲା ବାବାଙ୍କର ସନ୍ଦେଶ ଆମେ ସମସ୍ତଙ୍କୁ ଦେଉଛୁ। ବାବାଙ୍କର କାର୍ଯ୍ୟ ହେଲା ବାବା ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ଶ୍ରୀମତ ଦେଉଛନ୍ତି। ବାବାଙ୍କର ଶ୍ରୀମତ, ବାବାଙ୍କର ପଢ଼ାଇ, ବାବାଙ୍କର ମୁରଲୀ ହିଁ ଆମ ପାଇଁ କୃପା ଆଉ ଆଶୀର୍ବାଦ। ଯେମିତି ବାପା ମା ପିଲାକୁ ପଢ଼େଇବେ, କିନ୍ତୁ ପଢ଼ିବା ଦାୟିତ୍ୱ ପିଲାମାନଙ୍କର। ପିଲାମାନଙ୍କ ପାଇଁ ବାପା ମା ପଢ଼ିଦେବେନି। ସେମିତି ଶିବ ବାବା ଆମକୁ ପଢ଼ଉଛନ୍ତି, କିନ୍ତୁ ଶିଖାଉଛନ୍ତି, ମାତ୍ର କରିବାର ଦାୟିତ୍ୱ ଆମର। ତ ବାବା ଆସିକି କରାଉଛନ୍ତି ଆଉ କରୁଛନ୍ତି, ଆମକୁ ଜ୍ଞାନ ଶୁଣାଉଛନ୍ତି, କରାଉଛନ୍ତି, ଆମ ଦ୍ୱାରା ସ୍ୱର୍ଗର ଉଦ୍ଘାଟନ କରାଉଛନ୍ତି। ଗୀତ ଅଛି, कौन आया आज सवेरे सवेरे। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଆମ ପିଲାମାନଙ୍କୁ ଜାଗ୍ରତ କରିବା ପାଇଁ ସକାଳୁ ସକାଳୁ କିଏ ଆସନ୍ତି, ଯାହାଦ୍ୱାରା କି ଆମର ଜ୍ଞାନର ତୃତୀୟ ନେତ୍ର ଏକଦମ ଖୋଲିଗଲା। ଜ୍ଞାନର ସାଗର ପରମପିତା ପରମାତ୍ମାଙ୍କ ଦ୍ୱାରା ଆମର ଜ୍ଞାନର ତୃତୀୟ ନେତ୍ର ଖୋଲିଯାଇଛି। କହୁଛନ୍ତି ମଧ୍ୟ ବାବା ଜ୍ୟୋତିକୁ ଜାଗ୍ରତ କରିଥାନ୍ତି, କିନ୍ତୁ ସିଏ ଆମର ପିତା, ଏ କଥା କେହି ହେଲେ ଜାଣିନାହାନ୍ତି। ବ୍ରହ୍ମ ସମାଜମାନେ କହୁଛନ୍ତି ସେ ସମା ଦୀପରେ ଶିଖା ସଦୃଶ ଅଟନ୍ତି, ଜ୍ୟୋତି ଅଟନ୍ତି। ମନ୍ଦିରରେ ସବୁବେଳେ ସେମାନେ ଜ୍ୟୋତି ହିଁ ଜାଗ୍ରତ କରି ରଖିଥାନ୍ତି, କାହିଁକିନା ସେମାନେ ପରମାତ୍ମାଙ୍କୁ ଜ୍ୟୋତି ସ୍ୱରୂପ ବୋଲି ମାନିଥାନ୍ତି। ସେଥିପାଇଁ ତାଙ୍କର ମନ୍ଦିରରେ ସଦା ସର୍ବଦା ଦୀପ ଜଳାଇ ରଖିଥାନ୍ତି। ତେବେ ଏ ବାବା ଦିଆସିଲି କାଠି ଦ୍ୱାରା କୌଣସି ଦୀପ ଜଳାଉନାହାନ୍ତି। ମନ୍ଦିରରେ କ'ଣ କରୁଛନ୍ତି? ବଡ଼ ଦୀପ ଗୋଟେ ଜାଳିକି ରଖିଥାଉଛନ୍ତି, ଅଖଣ୍ଡ ଦୀପ। କିନ୍ତୁ ଅଖଣ୍ଡ ଦୀପ କିଏ ଆକ୍ଚୁଆଲି? ଶିବ ବାବା। ଶିବ ବାବା ଆସିକି ଆମର ଆତ୍ମଜ୍ୟୋତି ଜାଳୁଛନ୍ତି। କ'ଣ ଦିଆସିଲିରେ ଜାଳୁଛନ୍ତି କି? ବାବା କହିଲେ, ବ୍ରହ୍ମା ବାବା କ'ଣ ଦିଆସିଲି କାଠି ଧରିକିରି ଏଠି ଦୀପ ଜାଳୁଛନ୍ତି କି ଶିବ ବାବାଙ୍କର? ନା, ଶିବ ବାବା ଆସନ୍ତି ଅଖଣ୍ଡ ଜ୍ୟୋତି, ଜ୍ଞାନ ଦ୍ୱାରା ପ୍ରତ୍ୟେକ ଆତ୍ମାର ଆତ୍ମଜ୍ୟୋତିକୁ ଏବେ ଜାଗ୍ରତ କରୁଛନ୍ତି। ତେବେ ଏ ବାବା ଦିଆସିଲି କାଠି ଦ୍ୱାରା କୌଣସି ଦୀପ ଜଳାଉନାହାନ୍ତି, ଏହା ତ ବିଲକୁଲ ଅଲଗା କଥା। ଗାୟନ ମଧ୍ୟ କରିଥାନ୍ତି, ଈଶ୍ୱରଙ୍କ ଗତିମତି ସମସ୍ତଙ୍କ ଠାରୁ ଅଲଗା। ତୁମେ ପିଲାମାନେ ଏବେ ଜାଣୁଛ ଯେ ବାବା ସଦ୍ଗତି ଦେବା ପାଇଁ ଏଠାକୁ ଆସି ଜ୍ଞାନ ଯୋଗ ଶିଖାଉଛନ୍ତି। ଶିଖେଇଲା ବାଲା ତ ନିଶ୍ଚିତ ଦରକାର ନା। ଶରୀର ତ ଶିଖେଇବନି, ଆତ୍ମା ହିଁ ସବୁକିଛି କରୁଛି। ଦୁନିଆରେ ଭକ୍ତିର ସ୍ଥୂଳରେ ଶରୀର ଦ୍ୱାରା ସବୁ କରୁଛନ୍ତି। ବାବା ଆସିରି ଆତ୍ମାକୁ ସବୁ ଶିଖାଉଛନ୍ତି। ଆତ୍ମାରେ ହିଁ ଭଲ ବା ମନ୍ଦ ସଂସ୍କାର ସବୁ ରହିଥାଏ। ଏହି ସମୟରେ ରାବଣର ପ୍ରବେଶତା କାରଣରୁ ମନୁଷ୍ୟମାନଙ୍କର ସଂସ୍କାର ମଧ୍ୟ ଖରାପ ହୋଇଯାଇଛି, ଅର୍ଥାତ୍ ପାଞ୍ଚ ବିକାରର ପ୍ରବେଶତା ହୋଇଛି। ବାବା ଆସନ୍ତି ଆମର ସଂସ୍କାରକୁ ବଦଳାଇବା ପାଇଁ। ରାବଣ ପ୍ରବେଶ କରିକି ଆମର ସଂସ୍କାରକୁ ବିଗାଡ଼ିଛି। ବାବା ସଂସ୍କାରକୁ ଶୁଦ୍ଧ କରୁଛନ୍ତି। ଆତ୍ମାରେ ଭଲ ମନ୍ଦ ସଂସ୍କାର ରହୁଛି। ଏ ସମୟରେ ରାବଣର ପ୍ରବେଶ କାରଣରୁ ମନୁଷ୍ୟମାନଙ୍କର ସଂସ୍କାର ମଧ୍ୟ ଖରାପ ହୋଇଯାଇଛି, ଅର୍ଥାତ୍ ପାଞ୍ଚ ବିକାର ପ୍ରବେଶ ହୋଇଛି। ଦେବତାମାନଙ୍କ ଭିତରେ ଏ ପାଞ୍ଚ ବିକାର ନଥାଏ। ଭାରତରେ ଯେତେବେଳେ ଦୈବୀ ସ୍ୱରାଜ୍ୟ ଥିଲା, ସେତେବେଳେ ଏ ଖରାପ ସଂସ୍କାର ସବୁ ନଥିଲା। ସର୍ବଗୁଣ ସମ୍ପନ୍ନ ଥିଲେ। ଦେବୀ ଦେବତାମାନଙ୍କର କେତେ ଭଲ ସଂସ୍କାର ଥିଲା, ଯାହାକୁ ଏବେ ତୁମେ ଧାରଣା କରୁଛ। ବାବା ହିଁ ଆସି ଗୋଟେ ସେକେଣ୍ଡରେ ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି। ବାକି ଗୁରୁ ଗୋସାଇ ଆଦିଙ୍କର କଥା ତ ଭକ୍ତି ମାର୍ଗରେ ଚାଲି ଆସି, ଯିଏକି ଜଣଙ୍କର ମଧ୍ୟ ଗତି ସଦ୍ଗତି କରିପାରିବେ ନାହିଁ।
ବାବାଙ୍କର ଆସିବା ଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି ହୋଇଥାଏ। ପରମପିତା ପରମାତ୍ମାଙ୍କୁ ଏଇଥିପାଇଁ ଡାକୁଛନ୍ତି ଯେ ଆସି ପତିତ ଦୁନିଆର ବିନାଶ କରି ପାବନ ଦୁନିଆର ଉଦ୍ଘାଟନ କର, ଦୁଆର ଖୋଲ। ବାବା ଆସି ଶିବଶକ୍ତି ମାତାମାନଙ୍କ ଦ୍ୱାରା ଦୁଆର ଖୋଲଉଛନ୍ତି। ବନ୍ଦେ ମାତରମ୍ ଗାୟନ କରାଯାଉଛି। ବାବା ସ୍ୱର୍ଗର ଦ୍ୱାରା ମାତାମାନଙ୍କ ଦ୍ୱାରା ଖୋଲୁଛନ୍ତି। ତେଣୁ ଯେକୌଣସି ନୂଆ ଘର ଗୃହ ପ୍ରବେଶ କଲେ ମାତାମାନେ ମୁଣ୍ଡ ଉପରେ ପାଣିର କଳସ ଧରି ପ୍ରଥମେ ଗୃହ ପ୍ରବେଶ କରୁଛନ୍ତି। ତ ସବୁ ଜିନିଷ ଭକ୍ତିରେ ସ୍ଥୂଳରେ ଦେଖାଉଛନ୍ତି। ଏ ସମୟରେ କୌଣସି ବି ମାତାର ବନ୍ଦନା ହେଉନି, କାରଣ କେହି ବି ଶ୍ରେଷ୍ଠାଚାରୀ ମାତା ନାହାନ୍ତି। ଶ୍ରେଷ୍ଠାଚାରୀ ସେଇମାନଙ୍କୁ କୁହାଯାଏ ଯେ ଯୋଗ ବଳ ଦ୍ୱାରା ଜନ୍ମ ନେଇଥାନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଶ୍ରେଷ୍ଠାଚାରୀ କୁହାଯାଉଛି। ଯେତେବେଳେ ଭାରତରେ ଦେବୀ ଦେବତା ଥିଲେ, ସେତେବେଳେ ଭାରତ ଶ୍ରେଷ୍ଠାଚାରୀ ଥିଲା। ଏସବୁ କଥାକୁ ମନୁଷ୍ୟ ତ ଜାଣି ହିଁ ନାହାନ୍ତି। ସେମାନେ ନିଜର ଯୋଜନା ସବୁ କରିଚାଲିଛନ୍ତି। ଗାନ୍ଧିଜୀ ମଧ୍ୟ ରାମରାଜ୍ୟ ଚାହୁଁଥିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ଏବେ ରାବଣ ରାଜ୍ୟ ଅଟେ, ଭାରତ ପତିତ ଅଟେ। ମଲେ ସ୍ୱର୍ଗକୁ ଯିବ, ଅର୍ଥ ଏଇଠି ନର୍କରେ ଅଛୁ। ସେମିତି ରାମ ରାଜ୍ୟ ଚାହୁଁଛୁ, ଅର୍ଥ ଏଇଠି ରାବଣ ରାଜ୍ୟ ଚାଲିଛି। ଭାରତ ପତିତ ଅଟେ, କିନ୍ତୁ ରାମରାଜ୍ୟ ସ୍ଥାପନ କରିବା ପାଇଁ ତ ବେହଦର ବାପୁଜୀ ଦରକାର। ଗାନ୍ଧିଜୀ ହଦର ବାପୁଜୀ, ଶିବ ବାବା ହେଲେ ବେହଦର ବାପୁଜୀ, ଯିଏକି ରାମରାଜ୍ୟର ସ୍ଥାପନା ଏବଂ ରାବଣ ରାଜ୍ୟର ବିନାଶ କରିବେ। ପିଲାମାନେ ଜାଣିଛନ୍ତି ରାବଣ ରାଜ୍ୟରେ ଏବେ ନିଆଁ ଲାଗିବ। ସମସ୍ତ ଆତ୍ମାମାନେ ଅଜ୍ଞାନ ଅନ୍ଧକାରରେ ଶୋଇ ରହିଛନ୍ତି। ତୁମେ ଜାଣିଛ ଆତ୍ମାମାନେ ମଧ୍ୟ ଶୋଇ ପଡ଼ିଥିଲେ। ତୁମେ ଜାଣିଛ ଆମେମାନେ ମଧ୍ୟ ଶୋଇ ପଡ଼ିଥିଲେ। ବାବା ଆସି ଜାଗ୍ରତ କରିଛନ୍ତି। ଭକ୍ତିର ରାତି ଏବେ ଶେଷ ହୋଇ ଦିନ ଆରମ୍ଭ ହେବାକୁ ଯାଉଛି। ରାତି ପୁରା ହୋଇ ଏବେ ଦିନ ହେଉଛି। ବାବା ସଙ୍ଗମ ମଝି ସମୟରେ ଆସିଛନ୍ତି। ପିଲାମାନଙ୍କୁ ଦିବ୍ୟ ଦୃଷ୍ଟି ଏବଂ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି, ଯାହାଦ୍ୱାରା ତୁମେ ସାରା ବିଶ୍ୱକୁ ଜାଣିଯାଉଛ। ବାବା ସଙ୍ଗମରେ ଆସି ଆମକୁ ଜ୍ଞାନ ଦେଉଛନ୍ତି ନା ସତ୍ୟ ଯୁଗରେ ଥିବ ନା କଳି ଯୁଗରେ ଥିବ। ତୁମ ବୁଦ୍ଧିରେ ପକ୍କା ହୋଇଯାଇଛି ଯେ ଏହା ପୂର୍ବ ପ୍ରସ୍ତୁତ ଅବିନାଶୀ ଡ୍ରାମା ଅଟେ, ଯାହାକି ଘୁରି ଚାଲିଛି। ଏବେ ତୁମେ କେତେ ଜାଗ୍ରତ ହୋଇଯାଇଛ। ସାରା ଦୁନିଆ ଶୋଇ ରହିଛି। ଡ୍ରାମା ଆଲି ଯଦି ଯେତେ ବୁଝିବା, ସେତେ ଆମେ ନିଶ୍ଚିନ୍ତ ହେଇକି ରହିପାରିବା, କାରଣ ଏଇ ଅବିନାଶୀ ଡ୍ରାମା କଳ୍ପ କଳ୍ପ ବାରମ୍ବାର ଏ ଡ୍ରାମା ରିପିଟ୍ ହେଉଛି, କିଛି ବି ଏଇଠି ନୂଆ ହେଉନି। ଏବେ ତୁମ ପିଲାମାନଙ୍କୁ ସାରା ବିଶ୍ୱର ଆଦି ମଧ୍ୟ ଅନ୍ତ, ମୂଳବତନ, ସୂକ୍ଷ୍ମବତନ, ସ୍ଥୂଳବତନ ବିଷୟରେ ଜଣାଅଛି। ବାକି ସାରା ଦୁନିଆ କୁମ୍ଭକର୍ଣ୍ଣର ଅଜ୍ଞାନ ନିଦରେ ଶୋଇ ରହିଛି। ଏକଥା କାହାକୁ ଜଣା ନାହିଁ ଯେ ପତିତ ପାବନ କିଏ। ଡାକୁଛନ୍ତି, ହେ ପତିତ ପାବନ ଆସ। ଏକଥା କହୁନାହାନ୍ତି ଯେ ଏଠାକୁ ଆସି ସୃଷ୍ଟିର ଆଦି ମଧ୍ୟନ୍ତ ରହସ୍ୟ ଶୁଣାଅ। ବାବା କହୁଛନ୍ତି, ତୁମେ ସୃଷ୍ଟି ଚକ୍ରକୁ ବୁଝିଥିବା କାରଣରୁ ହିଁ ଚକ୍ରବର୍ତ୍ତୀ ରାଜା ହେଉଛ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ପାବନ ହେଉଛ। ସୃଷ୍ଟିର ରହସ୍ୟକୁ ଜାଣିକି ଆମେ ଚକ୍ରବର୍ତ୍ତୀ ରାଜା ହେଉଛନ୍ତି। ବାବାଙ୍କୁ ମନେ ପକେଇଲେ ଆମେ ପବିତ୍ର ହେଉଛନ୍ତି। ଏକଥା ମଧ୍ୟ ଜାଣିଛ ଯେ ବିନାଶ ସମ୍ମୁଖରେ ଦଣ୍ଡାୟମାନ, ଯୁଦ୍ଧ ମଧ୍ୟ ହେବାର ଅଛି। ବାକି କୌରବ ପାଣ୍ଡବମାନଙ୍କ ମଧ୍ୟରେ କୌଣସି ଯୁଦ୍ଧ ହୋଇନି। ପାଣ୍ଡବ କିଏ ଥିଲେ ଏକଥା ମଧ୍ୟ କାହାକୁ ଜଣା ନାହିଁ। ସେନାବାହିନୀ ଆଦିରେ ତ କୌଣସି କଥା ନାହିଁ। ତୁମ ପକ୍ଷରେ ଅଛନ୍ତି ସାକ୍ଷାତ ପାରଲୌକିକ ପରମପିତା। ଏଠି କୌଣସି ସେନାବାହିନୀ ନାହାନ୍ତି କିମ୍ବା ଭାଇ ଭାଇ ଭିତରେ କୌଣସି ଯୁଦ୍ଧ ଲାଗିନଥିଲା। ଯୁଦ୍ଧ ତ ଆମ ମନ ଭିତରେ ଏବେ ଚାଲିଛି। ଆମ ମନ ଗୋଟେ କୁରୁକ୍ଷେତ୍ର। ବାବା ଏତେ ସୁନ୍ଦର ଜ୍ଞାନ ଶୁଣାଉଛନ୍ତି, ଆତ୍ମଅଭିମାନୀ ହୁଅ ବୋଲି କହୁଛନ୍ତି, ଆମକୁ ଭଲ ଲାଗୁଛି। ଗୋଟେ ସେକେଣ୍ଡରେ ଆତ୍ମଅଭିମାନୀ ସ୍ଥିତି ହେଲା ବେଳକୁ ଆର ସେକେଣ୍ଡରେ ପାଞ୍ଚ ବିକାର ଦେହ ଅଭିମାନ ଆସିଯାଉଛି। ତ ସବୁବେଳେ ଆମ ମନ ଭିତରେ ଯେମିତି ମହାଭାରତ ଯୁଦ୍ଧ ଚାଲିଛି। ତେଣୁ ବାବା କ'ଣ କହୁଛନ୍ତି? ତୁମ ପକ୍ଷରେ ଅଛନ୍ତି ସାକ୍ଷାତ ପାରଲୌକିକ ପରମ ପିତା। ସେଇ ପିତାଙ୍କ ଠାରୁ ହିଁ ସମ୍ପତ୍ତି ମିଳିଥାଏ। ତୁମେ ଜାଣିଯାଇଛ ଯେ ଶ୍ରୀକୃଷ୍ଣଙ୍କର ଆତ୍ମା 84 ଜନ୍ମ ଭୋଗ କରି ଏବେ ପୁଣି ବାବାଙ୍କ ଠାରୁ ସମ୍ପତ୍ତି ନେଉଛି। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ଏବେ ତୁମେ ପିଲାମାନଙ୍କୁ ବିନାଶ ପୂର୍ବରୁ ସତପ୍ରଧାନ ନିଶ୍ଚିତ ହେବାକୁ ପଡ଼ିବ। ଘର ଗୃହସ୍ଥରେ ରହି କମଳ ପୁଷ୍ପ ସମାନ ପବିତ୍ର ହୋଇ ରହିବାକୁ ହେବ। ଗାୟନ ମଧ୍ୟ ଅଛି, ଭଗବାନ ଉବାଚ, ଘର ଗୃହସ୍ଥରେ ରହି ଏଇ ଗୋଟିଏ ଜନ୍ମ ପବିତ୍ର ହୁଅ। ଇଏ ଭଗବାନ ନିଜେ ଭଗବାନ କହୁଛନ୍ତି, ଘରେ ରହିକିରି ଗୋଟେ ଜନ୍ମ ପବିତ୍ର ରୁହ। ଯାହା ବିତି ଯାଇଛି ତାକୁ ଭୁଲିଯାଅ। ଆଗରୁ ମୁଁ ଏମିତି କରିଥିଲି, ସେମିତି କରିଥିଲି, ଏଇଟା ହେଇଥିଲା, ସେଇଟା ହେଇଥିଲା। ବାବା କହିଲେ ସବୁ ଭୁଲ, ଏବେଠୁ ପବିତ୍ର ରୁହ। ଏହା ତ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି, ଯେଉଁଟା ହେଇଅଛି ଆମ ଲାଇଫରେ। ବାବା କହିଲେ ସବୁବେଳେ ଭାବ ଏଇଟା ଡ୍ରାମାରେ ଥିଲା, ହେଇଗଲା, ବାସ୍ ଏବେଠୁ ମୋତେ ପବିତ୍ର ରହିବାର ଅଛି। ସୃଷ୍ଟିକୁ ସତପ୍ରଧାନ ହେବାର ହିଁ ଅଛି। ଏହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ, ଈଶ୍ୱରଙ୍କର ଇଚ୍ଛା ନୁହଁ। ପତିତ ହେଲେ ଈଶ୍ୱରଙ୍କ ଇଚ୍ଛାରେ ହେଲେ ନା, ଡ୍ରାମାରେ ଥିଲେ ପତିତ ହେଲେ।
ଈଶ୍ୱରଙ୍କର ଇଚ୍ଛାରେ ନୁହଁ, ଡ୍ରାମା ଅନୁସାରେ ଚାଲିଛି। ଡ୍ରାମା ନିର୍ଦ୍ଧାର୍ଯ୍ୟ ସେଇଭଳି ରହିଛି, ଯାହାଙ୍କୁ ବାବା ଆସି ବୁଝାଉଛନ୍ତି। ଅଧାକଳ୍ପ ଯେତେବେଳେ ଶେଷ ହେଉଛି, ସେତେବେଳେ ବାବା ଆସୁଛନ୍ତି। ବାବା କହୁଛନ୍ତି, ଯେତେବେଳେ ରାତ୍ରି ଶେଷ ହୋଇ ଦିନ ଆରମ୍ଭ ହେବାକୁ ଯାଉଛି, ସେତେବେଳେ ହିଁ ମୁଁ ଆସୁଛି। ଶିବରାତ୍ରି ମଧ୍ୟ କହୁଛନ୍ତି ନା, ଶିବଙ୍କର ପୂଜାରୀ ଶିବରାତ୍ରିକୁ ମାନିଥାନ୍ତି। ସରକାର ତ ଛୁଟି ଦେବା ମଧ୍ୟ ବନ୍ଦ କରିଦେଇଛି, ନଚେତ୍ ଅତି କମ୍ରେ ତ ଗୋଟେ ମାସ ଛୁଟି ହେବା ଉଚିତ। କାହାକୁ ବି ଜଣା ନାହିଁ ଶିବ ବାବା ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ସେ ହିଁ ସମସ୍ତଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ତାଙ୍କର ଜୟନ୍ତୀ ତ ବହୁତ ଧୁମଧାମରେ ଏକ ମାସ ପର୍ଯ୍ୟନ୍ତ ସବୁ ଧର୍ମ ଅବଲମ୍ବୀମାନଙ୍କୁ ପାଳନ କରିବା ଉଚିତ। ବିଶେଷ କରି ବାବା ସିଧାସଳଖ ଆସି ଭାରତକୁ ସଦ୍ଗତି ଦେଉଛନ୍ତି। ଯେତେବେଳେ ଭାରତ ସ୍ୱର୍ଗ ଥିଲା, ତେବେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ଦେବତାମାନେ ବିଶ୍ୱର ମାଲିକ ଥିଲେ। କୌଣସି ଭାଗ ବାଣ୍ଟୁ ଆଦି ନଥିଲା। ସେଥିପାଇଁ କୁହାଯାଉଛି ଅଟଳ ଅଖଣ୍ଡ ସୁଖ ଶାନ୍ତି ସମ୍ପତ୍ତିର ଦୈବୀ ରାଜ୍ୟ, ଯାହାକୁ କି ପୁନର୍ବାର ଏବେ ହିଁ ଆମେ ପ୍ରାପ୍ତ କରୁ। ବେହଦର ବାବାଙ୍କ ଠାରୁ ବେହଦର ବର୍ଷା 5000 ବର୍ଷ ପୂର୍ବରୁ ମଧ୍ୟ ମିଳିଥିଲା। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀଙ୍କ ରାଜ୍ୟରେ ଦୁଃଖର କୌଣସି ନାମ ନଥିଲା। ଗାୟନ ମଧ୍ୟ ଅଛି, ରାମ ରାଜା ରାମ ପ୍ରଜା ରାମ ସାହୁକାର। ସେଠାରେ ଅଧର୍ମର କୌଣସି କଥା ହିଁ ନାହିଁ। ବାବା ତୁମକୁ ବ୍ରହ୍ମା ଏବଂ ବିଷ୍ଣୁଙ୍କ ବିଷୟରେ ମଧ୍ୟ ବୁଝେଇଛନ୍ତି କି ଏ ଦୁଇ ଜଣଙ୍କର ପରସ୍ପର ଭିତରେ କ'ଣ ସମ୍ବନ୍ଧ ରହିଛି। ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ବାହାରିଲେ। ଏହିପରି କିପରି ଆଶ୍ଚର୍ଯ୍ୟଜନକ ଚିତ୍ର ତିଆରି କରୁଛନ୍ତି। ବାବା ବୁଝାଉଛନ୍ତି, ଏଇ ଲକ୍ଷ୍ମୀ ନାରାୟଣ ହିଁ ଶେଷରେ ଆସି ବ୍ରହ୍ମା ସରସ୍ୱତୀ ଜଗଦମ୍ବା ଜଗତ ପିତା ହେଉଛନ୍ତି, ଯିଏକି ଦୁହେଁ ପୁଣି ବିଷ୍ଣୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ତ ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ବାହାରିଲେ, ଏହିପରି ଆଶ୍ଚର୍ଯ୍ୟଜନକ ଚିତ୍ର ତିଆରି କରୁଛନ୍ତି। ବାବା ବୁଝାଉଛନ୍ତି, ଏଇ ଲକ୍ଷ୍ମୀ ନାରାୟଣ ହିଁ ଶେଷରେ ଆସି ବ୍ରହ୍ମା ସରସ୍ୱତୀ ଜଗଦମ୍ବା ଜଗତ ପିତା ହେଉଛନ୍ତି, ଯିଏକି ଦୁହେଁ ପୁଣି ବିଷ୍ଣୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ବାବା ବୁଝାଉଛନ୍ତି, ଯାହା ବି ଚିତ୍ର ଦେଖୁଛ ସେଥିରେ କୌଣସି ଯଥାର୍ଥତା ନାହିଁ। ଶିବଙ୍କର ବଡ଼ ଚିତ୍ର ତିଆରି କରୁଛନ୍ତି, ତାହା ମଧ୍ୟ ଅଯଥାର୍ଥ ଅଟେ। ଭକ୍ତି କରିବା ପାଇଁ ବଡ଼ ତିଆରି କରିଦେଇଛନ୍ତି, ନଚେତ ବିନ୍ଦୁର ପୂଜା କିପରି ହେଇପାରିବ? ଆଚ୍ଛା, ପୁଣି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ବିଷୟରେ ମଧ୍ୟ କିଛି ବୁଝିନାହାନ୍ତି। ତ୍ରିମୂର୍ତ୍ତି ବ୍ରହ୍ମା ବୋଲି କହିଦେଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା, ଏକଥା ମଧ୍ୟ କହୁଛନ୍ତି। କିନ୍ତୁ ବ୍ରହ୍ମା ତ ସ୍ଥାପନା କରୁନାହାନ୍ତି। ସ୍ୱର୍ଗର ସ୍ଥାପନା ବ୍ରହ୍ମା କରିବେ? କିଏ କରୁଛନ୍ତି? ଶିବ ବାବା କରୁଛନ୍ତି ନା? ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା କରୁଛନ୍ତି। ହେଲେ କରୁଛନ୍ତି କିଏ? ଶିବ ବାବା କରୁଛନ୍ତି ନା? ସ୍ୱର୍ଗର ସ୍ଥାପନା ତ ପରମପିତା ପରମାତ୍ମା ହିଁ କରୁଛନ୍ତି। ଏ ଆତ୍ମା ତ ପତିତ ଅଟେ, ଏହାଙ୍କୁ ବ୍ୟକ୍ତ ବ୍ରହ୍ମା କୁହାଯାଉଛି। ଏଇ ଆତ୍ମା ପବିତ୍ର ହୋଇଯିବ ଏବଂ ଚାଲିଯିବ। କିଏ କହୁଛନ୍ତି? ଶିବ ବାବା କହୁଛନ୍ତି। ବ୍ରହ୍ମା ବାବା ମଧ୍ୟ ଆତ୍ମା ପତିତ, ବ୍ୟକ୍ତ ବ୍ରହ୍ମା ପବିତ୍ର ହେଇଗଲେ ସୂକ୍ଷ୍ମବତନ ବ୍ରହ୍ମା ହେଇଯାଉଛନ୍ତି, ନାଇଁ କି? ଫରିସ୍ତା ବ୍ରହ୍ମା ହେଉଛନ୍ତି। କିନ୍ତୁ ଏବେ ତ ପତିତ ନା, ତ ପତିତ ଆତ୍ମା କ'ଣ ସ୍ୱର୍ଗ ସ୍ଥାପନା କରିପାରିବେ କି? ହଁ, ତେଣୁ ପ୍ରଜାପିତା ବ୍ରହ୍ମା ନିଶ୍ଚିତ ଏଇଠାରେ ହିଁ ଆବଶ୍ୟକ ନା। ପୁଣି ସତ୍ୟଯୁଗରେ ଯାଇ ବ୍ରହ୍ମା ନାରାୟଣ ହେବ। ଚିତ୍ରରେ ପୁଣି ସେଠାରେ ବା ଦେବଲୋକରେ ଦେଖାଇ ଦେଇଛନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ କେଉଁଠି ଦେଖେଇଦେଲେ? ଦେବଲୋକରେ ଦେଖେଇଦେଲେ, ସୂକ୍ଷ୍ମ ଲୋକରେ ଦେଖେଇଦେଲେ, ସତ୍ୟଯୁଗରେ ଦେଖେଇଦେଲେ। କିନ୍ତୁ ବ୍ରହ୍ମା କେଉଁଠି ଆକ୍ଚୁଆଲି? ଏଇଠି କଳିଯୁଗରେ। ସେଥିପାଇଁ ବ୍ରହ୍ମାଙ୍କୁ ନିଶ ଦାଢ଼ି ବୃଦ୍ଧ ଅବସ୍ଥା ଦେଖାଯାଉଛି। କଳିଯୁଗର ମାନବ ବୟସ୍କ ଅନୁଭବୀ। ଯେପରି ଏସବୁ ଜ୍ଞାନର ଅଳଙ୍କାର ବାସ୍ତବରେ ତୁମର, କିନ୍ତୁ ବିଷ୍ଣୁଙ୍କୁ ଦେଇ ଦେଇଛନ୍ତି। କୁଆଡ଼େ କ'ଣ ସବୁ କରିଦେଲେ। ବ୍ରହ୍ମା କଳିଯୁଗର ନେଇଗଲେ ଦେବତାମାନଙ୍କ ଲାଇନରେ, ମାନେ ସତ୍ୟଯୁଗକୁ ନେଇଗଲେ। ଏକ ଦ୍ୱିତୀୟରେ ଅଳଙ୍କାର ଯେଉଁ ବିଷ୍ଣୁଙ୍କୁ ଦେଖେଇଛନ୍ତି, ବିଷ୍ଣୁ ଅଳଙ୍କାର ସବୁ କାହାର? ଆମର। କିନ୍ତୁ ଦେଖେଇଦେଲେ ବିଷ୍ଣୁଙ୍କ ହାତରେ। ନ କ'ଣ କ'ଣ ଅଳଙ୍କାର ଦେଖେଇଛନ୍ତି? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଅର୍ଥ ବାବା କ'ଣ କହୁଛନ୍ତି? କମ୍ କୁହ, ଧୀରେ କୁହ, ମିଠା କୁହ। ସତ୍ୟଯୁଗରେ ତ ସମସ୍ତେ କହିବା, ସେଠି କିଏ ଶିଖିବ କି? ସେସବୁ କାହା ପାଇଁ? ଆମ ପାଇଁ। ଘର ଗୃହସ୍ଥରେ ପବିତ୍ର ରୁହ, ଆମ ବାବା କହୁଛନ୍ତି। ସତ୍ୟଯୁଗରେ ତ ସମସ୍ତେ ହେଇ ପବିତ୍ର, ଆଉ ଦରକାର କ'ଣ? ତୃତୀୟରେ ଏଇଠି ରହିକି ମାୟା ଉପରେ ବିଜୟ ପ୍ରାପ୍ତ କର। ସତ୍ୟଯୁଗରେ ମାୟା ଅଛି କି? ମାୟା ନାହିଁ। ଚତୁର୍ଥରେ ସ୍ୱଦର୍ଶନ ଚକ୍ର। ଏଇଠି ହିଁ ଆମ ପାଖରେ ସୃଷ୍ଟି ଚକ୍ରର ଜ୍ଞାନ ଅଛି, ଦେବତାମାନଙ୍କ ପାଖରେ ରହିବ କି ନାହିଁ? ତ ବାବା କ'ଣ କହିଲେ? ନବଧା ଭକ୍ତିରେ ମଧ୍ୟ ସାକ୍ଷାତକାର ହୋଇଥାଏ। ମୀରାଙ୍କର ନାମର ମଧ୍ୟ ଗାୟନ କରାଯାଇଛି ନା। ପୁରୁଷମାନଙ୍କ ଭିତରେ ନମ୍ବର 1 ଭକ୍ତ କିଏ?
ନାରଦ। ମାତାମାନଙ୍କ ଭିତରେ ନମ୍ବର 1 ଭକ୍ତ ମୀରା। ତୁମେ ବର୍ତ୍ତମାନ ନାରାୟଣ ଅଥବା ଲକ୍ଷ୍ମୀଙ୍କୁ ବରଣ କରିବା ପାଇଁ ଜ୍ଞାନ ଶୁଣୁଛ। କ'ଣ ପାଇଁ ଜ୍ଞାନ ଶୁଣୁଛ? ଲକ୍ଷ୍ମୀଙ୍କୁ ବରଣ କରିବା ପାଇଁ, ନାରାୟଣଙ୍କୁ ବରଣ କରିବା ପାଇଁ ଜ୍ଞାନ ଶୁଣୁଛ। ତୁମର ହିଁ ସ୍ୱୟଂବର ହୋଇଥାଏ। ନାରଦଙ୍କ ପାଇଁ ମଧ୍ୟ ଦେଖେଇଛନ୍ତି ଯେ ସଭାରେ ଆସି କହିଲେ, ମୁଁ ଲକ୍ଷ୍ମୀଙ୍କୁ ବରଣ କରିପାରିବି? ଏବେ ତୁମେମାନେ ଲକ୍ଷ୍ମୀଙ୍କୁ ବରଣ କରିବାର ଯୋଗ୍ୟ ହେଉଛ ନାଇଁ? ବାକି ସେସବୁ ଥିଲା ଭକ୍ତି ମାର୍ଗର କାହାଣୀ। ବାବା ଆସି ପ୍ରକୃତ କଥା ବୁଝାଉଛନ୍ତି। ଲକ୍ଷ୍ମୀ ସତ୍ୟଯୁଗରେ, ନାରଦ ଭକ୍ତ କୋଉ ଯୁଗର? ନାରଦ ଭକ୍ତ କୋଉ ଯୁଗର? ଦ୍ୱାପର ଯୁଗରୁ ନା ଭକ୍ତି ଆରମ୍ଭ ହେଲା? ଭକ୍ତି ଆରମ୍ଭ ହେଲା ଦ୍ୱାପର ଯୁଗରୁ। ନାରଦ ଭକ୍ତ ହେଲେ ଦ୍ୱାପର ଯୁଗର, ଲକ୍ଷ୍ମୀ ହେଲେ ସତ୍ୟ ଯୁଗର। ତ ନାରଦ କେମିତି ଲକ୍ଷ୍ମୀଙ୍କୁ ବରଣ କରିବେ? ହଁ, ସତ୍ୟ ଯୁଗରେ ପୁଣି ନାରଦ କେଉଁଠୁ ଆସିଲା? ସତ୍ୟ ଯୁଗରେ ନାରଦ ଥିଏ? ଶକୁନି ଥିଅ? ମନ୍ଥରା ଥିଅ ନା? ହଁ, ରାଧାକୃଷ୍ଣଙ୍କର ହିଁ ସ୍ୱୟଂବର ପରେ ଲକ୍ଷ୍ମୀନାରାୟଣ ନାମ ହୋଇଥାଏ। ଏକଥା ମଧ୍ୟ ଭାରତବାସୀମାନେ ଜାଣିନାହାନ୍ତି। କେତେ ଅଜ୍ଞାନ ଅନ୍ଧକାର ରହିଛି। ବାବା ହେଲେ କଲ୍ୟାଣକାରୀ, ତୁମକୁ ମଧ୍ୟ କଲ୍ୟାଣକାରୀ କରୁଛନ୍ତି। ବାବା କଲ୍ୟାଣକାରୀ, ଆମର ମଧ୍ୟ ଆମକୁ କଲ୍ୟାଣକାରୀ କରୁଛନ୍ତି। ଏବେ ବିଚାର ସାଗର ମନ୍ଥନ କରିବା ଦରକାର ଯେ ଅନ୍ୟମାନଙ୍କୁ ମଧ୍ୟ କିପରି ବୁଝେଇବୁ। ତେବେ ବାବା ବୁଝାଉଛନ୍ତି ଯେ ଭକ୍ତି ମାର୍ଗରେ କିପରି ଚିତ୍ର ସବୁ ତିଆରି କରୁଛନ୍ତି। ଗାନ୍ଧୀଙ୍କ ନାଭିରୁ ନେହେରୁ ବାହାରିଛନ୍ତି। ତେବେ କେଉଁଠି ସେଇ ଦେବତା ବିଷ୍ଣୁ, କେଉଁଠି ମନୁଷ୍ୟ? ଯେଉଁଟା ଦେଖିଲେ କପି କଲେ, ନାଇଁ କି? ଏସବୁ କଥାକୁ ତୁମେ ସନ୍ତାନମାନେ ଏବେ ବୁଝିଛ। ତୁମର କ୍ରମ ଅନୁସାରେ ଖୁସି ରହୁଛି। ଶୁଣିଲେ ମଧ୍ୟ ଯେ ଭଲରେ ବୁଝୁଛି ତାକୁ ଖୁସି ଲାଗୁଛି ନା, ଆଉ ଯେ ବୁଝୁନି ଗୋଟେ ଲାଇନଟେ ସରିଲା ବୋଲି ଭାବୁଛନ୍ତି। ଆଉ ବେହଦର ପିତା ଆମକୁ ପାଠ ପଢ଼ଉଛନ୍ତି। ପାଠ ପଢ଼ଉଛନ୍ତି କିଏ ଏଠି? ବେହଦର ପିତା। ଏ କଥା ତ କେବେ ଶୁଣି ନଥିଲେ, କାରଣ ଗୀତାରେ ଶ୍ରୀକୃଷ୍ଣ ଭଗବାନ ଉବାଚ ଲେଖିଦେଇଛନ୍ତି। ଭଗବାନ କେବେ ଆସିଥିଲେ, କେବେ ଆସି ଗୀତା ଶୁଣିଥିଲେ, ତିଥି ତାରିଖ କିଛି ବି ନାହିଁ। କଳ୍ପର ଆୟୁଷକୁ ହିଁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। କାହାର ବି ବୁଦ୍ଧିରେ ଆସୁନି। ଏବେ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ବ୍ରାହ୍ମଣମାନଙ୍କର ବୃକ୍ଷ ବୃଦ୍ଧି ହୋଇ ଚାଲିଛି। ବୃକ୍ଷ ମାନେ ପରିବାର। ଇଏ ହେଉଛି ଆମର ବ୍ରାହ୍ମଣମାନଙ୍କର ପରିବାର। ବ୍ରାହ୍ମଣ ମାନଙ୍କ ପରିବାର କ'ଣ ହୋଇ ଚାଲିଛି? ବୃଦ୍ଧି ହେଇ ଚାଲିଛି। ବୃଦ୍ଧି ହୋଇ ହୋଇ ଅଗଣିତ ହୋଇଯିବେ। ତୁମେ ପିଲାମାନେ ଜାଣିଛ ବର୍ଣ୍ଣ କିପରି ଚକ୍ର ଲଗାଉଛି। ଆମ ବ୍ରାହ୍ମଣମାନଙ୍କର ବର୍ଣ୍ଣ ସବୁଠାରୁ ଉଚ୍ଚ ଅଟେ। ଆମେ ହେଲୁ ଭାରତର ଗୁପ୍ତ ଏବଂ ପ୍ରକୃତ ଆତ୍ମିକ ସମାଜ ସେବକ। ଆମେ ସବୁ କିଏ? ଗୁପ୍ତ ଆଉ ପ୍ରକୃତ ଆତ୍ମିକ ସମାଜ ସେବକ। ହଁ, ସମାଜର ସେବା କରୁଛୁ ଆମେ। ପରମ ପିତା ପରମାତ୍ମା ଆମ ଦ୍ୱାରା ସେବା କରାଉଛନ୍ତି। ସେବା କରୁଛୁ ଆମେ, କରାଉଛନ୍ତି ଆମ ଦ୍ୱାରା ବାବା କରାଉଛନ୍ତି। ଆମେ ରୁହାନି ସେବା କରୁଛୁ। ସେମାନେ ବା ଦୁନିଆର ସମାଜସେବୀମାନେ ଶାରୀରିକ ସେବା କରୁଛନ୍ତି, ନାଇଁ କି? ସେମାନେ ସ୍ଥୂଳ ଜିନିଷ ସମସ୍ତଙ୍କୁ ଦାନ କଲେ, ଆମେ ସୂକ୍ଷ୍ମ ଜ୍ଞାନ, ଶକ୍ତି, ଗୁଣ ଦାନ କଲେ। ତୁମକୁ କହୁଛନ୍ତି ତୁମେ ଭାରତର କିଏ ସେବା କରୁଛ? କ'ଣ କହିବା? ଆମେ ଆତ୍ମିକ ସେବା କରୁଛୁ। କୁହ, ଆମେ ହେଲୁ ଆତ୍ମିକ ସେବାଧାରୀ, ସ୍ୱର୍ଗର ଉଦ୍ଘାଟନ କରାଉଛୁ। ଏବେ ନିଶାମୁକ୍ତ ଅଭିଯାନ ଚାଲିଛି ଯେଉଁ ଚାରିଆଡ଼େ, ତ ସରକାର ବହୁତ ଖୁସି ଯେ ଭାରତରେ ନିଶାମୁକ୍ତ ଅଭିଯାନ ବ୍ରହ୍ମାକୁମାରୀ ମାନେ କେତେ କୋଟି ଲୋକଙ୍କୁ ଏ ସନ୍ଦେଶ ଦେଲେଣି ବୋଲି, କେତେ ଲୋକଙ୍କୁ ଏସବୁ ଛଡ଼େଇଲେଣି। ତେଣୁ ବାବା କ'ଣ କହୁଛନ୍ତି? ଏସବୁ କରୁଛୁ କ'ଣ ପାଇଁ? କ'ଣ ପାଇଁ? ଆମେ ହେଲା ଆତ୍ମିକ ସେବାଧାରୀ। ଆମେ ଆତ୍ମିକ ସେବାଧାରୀ, ଆତ୍ମିକ ଆତ୍ମାମାନଙ୍କ ପାଇଁ ସୁନ୍ଦର ସମାଜ ଆମେ ଗଢ଼ୁଛନ୍ତି। ସ୍ୱର୍ଗର ଉଦ୍ଘାଟନ କରାଉଛୁ, ସ୍ଥାପନା କରାଉଛୁ। ଶିବ ବାବା କରି କରାଇଲା ବାଲା, ଯିଏକି କରାଉଛନ୍ତି ଏବଂ କରୁଛନ୍ତି ମଧ୍ୟ। ମୁରଲି ଚଲାଉଛନ୍ତି କିଏ? ତେବେ କର୍ମ କରୁଛନ୍ତି ନା? ଏଇଟା ବାବାଙ୍କର କର୍ମ କ'ଣ? ବାବା ମୁରଲି ଶୁଣାଉଛନ୍ତି, ଏଇଟା ବାବାଙ୍କର କର୍ମ। ତୁମକୁ ମଧ୍ୟ ଶିଖାଉଛନ୍ତି ଯେ ଏପରି ମୁରଲି ଚଲାଅ, ନାଇଁ କି? ଯେ 7 ଦିନ କୋର୍ସ କରିଦେଲା, ତାକୁ ମୁରଲି ଚଲାରେ ପଳେଇ ଆସିଲା ନା ନାଇଁ? ବାବା ଶିଖେଇ ଦେଉଛନ୍ତି ନା ନାଇଁ?
ମନ ମନା ଭବର ମନ୍ତ୍ର ଦେଉଛନ୍ତି, ତେବେ କର୍ମ ଶିଖେଇଲେ ନା, ପୁଣି ତୁମକୁ କହୁଛନ୍ତି ଅନ୍ୟମାନଙ୍କୁ ଶିଖାଅ, ସେଥିପାଇଁ ତାଙ୍କୁ କରି କରାଇଲା ବାଲା କୁହାଯାଉଛି। ମୁରଲି ଶୁଣେଇଲେ ଆଉ ଥରେ ଆମକୁ ଶୁଣେଇବାର ଶିଖାଉଛନ୍ତି। ଯୋଗ ଶିଖେଇଲେ ଆଉ ଥରେ ଅନ୍ୟମାନଙ୍କୁ ଯୋଗ ଶିଖାଅ ବୋଲି କହୁଛନ୍ତି। ତ ଯେଉଁ ଶୁଣେଇଲେ, ଶିଖେଇଲେ, କଲେ, ଆମକୁ ଯେଉଁ କର ବୋଲି କହିଲେ ସେଇଟା ହେଲା କରେଇଲେ ବାବା। ତୁମେ ପିଲାମାନେ ମଧ୍ୟ ଶିକ୍ଷା ଦେଉଛ, ବାବାଙ୍କୁ ଏବଂ ବର୍ଷାଙ୍କୁ ମନେ ପକାଅ। ଏ ସନ୍ଦେଶ ତୁମ ପିଲାମାନଙ୍କୁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ହେବ। ଏମିତି ନୁହେଁ ଯେ ଅନ୍ୟମାନଙ୍କୁ ସନ୍ଦେଶ ଦେଇ ନିଜେ ୟାଦ ରହୁନଥିବ, ତେବେ କ'ଣ ହେବ? ଆଉ କ'ଣ ହେବ? ଆଉ କ'ଣ ହେବ?
ନିଜ ହାତ ଛାଡ଼ିଦେବ।
ଆଉ କ'ଣ ହେବ? ବାବା କହିଲେ ଅନ୍ୟମାନେ ପୁରୁଷାର୍ଥ କରି ଉଚ୍ଚକୁ ଚଢ଼ିଯିବେ, ସନ୍ଦେଶ ଦେଲା ବାଲା ରହିଯିବେ। ତମେ କାହାକୁ କହିଦେଲ, ତାକୁ ନଶା ଚଢ଼ିଗଲା, ସିଏ ବଢ଼ିଆ ପୁରୁଷାର୍ଥ କଲା, କହିବା ଲୋକ ତଳକୁ ରହିଗଲ, ପୁରୁଷାର୍ଥ ନାହିଁ। ନ କରିବା ଲୋକ ଉପରୁ ଯିବନି କେବେ ହେଲେ। ତମେ ଜଣକୁ ଜ୍ଞାନ ଶୁଣେଇଲ, ସେ କରି କରି ଆଗକୁ ପଳେଇଲା, ତମେ ସେ ଏତିରା ରହିଗଲା, ଆଗକୁ ଯାଉନ। ସେ ପୁରୁଷାର୍ଥ କରି କରି ଆଗ ଆମେ ଯାହା ହଁ ଏମିତି। ସେଥିପାଇଁ ପୁରୁଷାର୍ଥ ଯଦି ନ କରିବ, ଖାଲି ସନ୍ଦେଶ ବାହକ ହେଇକି ରହିଯିବ, ଖାଲି ମେସେଞ୍ଜର ହେଇ ରହିଯିବ। ବାବାର ଜ୍ଞାନ ଶୁଣିଥିବ, ଅନ୍ୟକୁ ଶୁଣୁଥିବ, ମେସେଞ୍ଜର ହେଇଗଲ। ଆଉ ଯିଏ ପୁରୁଷାର୍ଥ କରିଦେଲା ସିଏ ସେ ରାଜା ହେଇଗଲା। ଏଠି ବି ମେସେଞ୍ଜର, ସେଇଠି ବି ମେସେଞ୍ଜର ହେଇରିଆ ରହିବ। ବୁଝା ପଡ଼ୁଛି? ଖାଲି ଜ୍ଞାନ ଶୁଣେଇଲେ
ଲୋକ ରଜା ହେଇଥିବେ, ଆମେ ଚା ଧରିକି ଯିବା ତା।
ମେସେଞ୍ଜର ତ ଆଉ ଖବର ନେଇକି ଯିବା, ଆଉ ଚା ନେଇ ଯେ ଖବର ନେଇକି ଯିବା। ଶୁଣ ଶୁଣ ଶୁଣ, ଆଜି ରାଜା ଆସୁଛନ୍ତି ଶୁଣ। ହେଲା, ଏଇଠି ଶୁଣେଇବା, ଶୁଣ ଶୁଣ ଶୁଣ, ବାବା ଆସୁଛନ୍ତି ଶୁଣ। ସତଯୁଗ ଗଲେ କହିବା ଶୁଣ ଶୁଣ ଶୁଣ, ରାଜା ଆସୁଛନ୍ତି ଶୁଣ। ପୁରୁଷାର୍ଥରେ କ'ଣ କରିବା? ପୁରୁଷାର୍ଥ କଲେ କ'ଣ ହବା? ରାଜା ହବା। ହଁ ହଁ, ଅନ୍ୟମାନେ ପୁରୁଷାର୍ଥ କରି ଉଚ୍ଚକୁ ଚଢ଼ିଯିବେ ଏବଂ ସନ୍ଦେଶ ଦେଲା ବାଲା ରହିଯିବେ। ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ ନ କରିବା କାରଣରୁ ଏତେ ଉଚ୍ଚ ପଦ ପାଇନଥାନ୍ତି। କେଉଁଥିରେ ପୁରୁଷାର୍ଥ କରିବାର ଅଛି? ଯୋଗ। ଯୋଗରେ ବହୁତ ପୁରୁଷାର୍ଥ କରିବାର ଅଛି। ଯୋଗ ନ କଲେ ଉଚ୍ଚ ପଦ ପାଇପାରିବା ନାହିଁ। ଅନ୍ୟମାନେ ଯୋଗର ଯାତ୍ରାରେ ରହି ପବିତ୍ର ହୋଇଯାଆନ୍ତି, ଯେପରି ବାବା ବାନ୍ଧେଲିମାନଙ୍କର ଦୃଷ୍ଟାନ୍ତ ଦେଇଥାନ୍ତି। ସେମାନେ ବାବାଙ୍କ ସ୍ମୃତିରେ ବହୁତ ରହିଥାନ୍ତି। ବାବାଙ୍କୁ ନ ଦେଖି ମଧ୍ୟ ପତ୍ର ଲେଖିଥାନ୍ତି, ବାବା ମୁଁ ଆପଣଙ୍କର ହୋଇଯାଇଛି, ମୁଁ ପବିତ୍ର ନିଶ୍ଚିତ ରହିବି। ତୁମ ପିଲାମାନଙ୍କର ହେଲା ବାବାଙ୍କ ସହିତ ପ୍ରୀତ ବୁଦ୍ଧି ହେଲା। ବେଶୀ ଯୋଗ କେଉଁମାନେ କରୁଛନ୍ତି? ଯେଉଁମାନେ ବେଶୀ ବନ୍ଧନରେ ଅଛନ୍ତି, ମାତାମାନେ ଯେଉଁ ବନ୍ଧନରେ ଅଛନ୍ତି, ଘରେ ଛାଡ଼ୁନାହାନ୍ତି। ବାବା କହିଲେ ସେମାନେ ବେଶୀ ମନେ ପକାଉଛନ୍ତି, ସେମାନେ ତ ରାଜା ହେଇଛି, ସେମାନେ ରାଜା ହେଇଛି। ଯିଏ ବେଶୀ ମନେ ପକାଉଛନ୍ତି ସେମାନେ ରାଜା ହେଇଛି।
ଘରେ ରହିକି ରଜା ହେଇଛି।
ଘରେ ରହିକି ରାଜା ହେଇଛି। ତମେ ସନ୍ଦେଶ ଦେଇଦେଇ ସନ୍ଦେଶ ବାହକ ଏରିଆ ରହିଯିବ। ସେଥିପାଇଁ ବାବା କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି? କ'ଣ ପୁରୁଷାର୍ଥ କରିବାକୁ ଚାହୁଁଛନ୍ତି? ଯୋଗ, ଯୋଗ କର, ଯୋଗ। ତୁମ ପିଲାମାନଙ୍କର ହେଲା ବାବାଙ୍କ ସହିତ ପ୍ରୀତ ବୁଦ୍ଧି। ତୁମମାନଙ୍କର ହିଁ ମାଳା ତିଆରି ଅଛି, ବିଷ୍ଣୁଙ୍କର ମାଳା ଏବଂ ରୁଦ୍ରାକ୍ଷ ମାଳା ଉପରେ ମେରୁଦାନା ରହିଛି। ମାଳା ଉଠାଇବା ମାତ୍ରେ ପ୍ରଥମେ ଫୁଲ ଏବଂ ଦୁଇଟି ଦାନା, ଯୁଗଳ ଦାନା ହାତକୁ ଆସିଥାଏ, ତାକୁ ନମସ୍କାର କରିଥାନ୍ତି। ତାପରେ ହେଲା ମାଳା। ତୁମେ ଭାରତକୁ ସ୍ୱର୍ଗରେ ପରିଣତ କରୁଛ, ତେବେ ମାଳା ତୁମମାନଙ୍କର ସ୍ମାରକୀ ଅଟେ। ଫୁଲ କିଏ? ନାଇଁ, ଶିବ ବାବା। ଫୁଲ ହେଲେ, ହଁ, ଫୁଲ ହେଲେ ଶିବ ବାବା, ଆଉ ଯୁଗଳ ଦାନା ହେଲେ ମମ୍ମା ଆଉ ବ୍ରହ୍ମା ବାବା, ଆଉ ବାକି ସବୁ ଦାନା ଆମେ ସବୁ ଲାଇନରେ। ତୁମେ ଭାରତକୁ ସ୍ୱର୍ଗରେ ପରିଣତ କରୁଛ, ତେବେ ମାଳା ତୁମମାନଙ୍କର ସ୍ମାରକୀ ଅଟେ। ବାବା ଏହି ଗୀତା ଜ୍ଞାନ ଯୋଗ୍ୟ ରଚନା କରୁଛନ୍ତି। ଏଥିରେ ସାରା ପୁରୁଣା ଦୁନିଆ ସ୍ୱାହା ହେଇଯିବ। ବାବା ହେଲେ ପରମ ପ୍ରିୟ ପିତା, ତୁମକୁ ଭବିଷ୍ୟତ 21 ଜନ୍ମ ପାଇଁ ସଦା ସୁଖ ପାଇବାର ସମ୍ପତ୍ତି ଦେଉଛନ୍ତି। ଯେଉଁମାନେ କଳ୍ପ ପୂର୍ବରୁ ବର୍ଷା ନେଇଛନ୍ତି ସେମାନେ ନିଶ୍ଚିତ ଆସିବେ, ଡ୍ରାମାର ଯୋଜନା ଅନୁସାରେ ଆସିବେ। ଯିଏ କଳ୍ପ ପୂର୍ବେ ନେଇଥିଲେ ସେମାନେ ତ ନିଶ୍ଚୟ ନେବେ, ଆସିବେ ଆଉ ନେବେ। ବାବା କହୁଛନ୍ତି ପିଲାମାନେ ସୁଖଧାମକୁ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ? ପବିତ୍ର ହେବାକୁ ପଡ଼ିବ। ସୁଖଧାମକୁ ଯିବାକୁ ହେଲେ ପବିତ୍ର ହେବାକୁ ପଡ଼ିବ। କେବଳ ମୋତେ ମନେ ପକାଅ, କିଛି ମାଗିବାର ନାହିଁ କି କୃପା ବା ସାହାଯ୍ୟ କର। କିଛି ମାଗନି, କୃପା କର, ସାହାଯ୍ୟ କର, କିଛି ମାଗନି, କେବଳ ମୋତେ ମନେ ପକାଅ। ବାବା ଏତେ ସର୍ବଶକ୍ତିବାନ, ତମେ ମନେ ପକେଇଲେ ତମକୁ କ'ଣ ଦରକାର ବାବା ଜାଣିଦେ, ଆଉ ମାଗନି। ବୁଝା ପଡ଼ିଲା?
ଜ୍ଞାନୀ ଲୋକ, ଜ୍ଞାନୀ ଲୋକ ମାଗିବା ଦରକାର ନାହିଁ। ଜ୍ଞାନର ସାଗର ବାବାଙ୍କୁ କ'ଣ ମାଗିବ? ନାଇଁ, କ'ଣ କର, ଖାଲି ମନେ ପକାଅ। ମନେ ପକେଇଲେ ବାବାଙ୍କ ପାଖରେ ବଡ଼ ଲାଇଟ୍ ବୋର୍ଡ଼ଟି ଅଛି। ଆମେ ଯେମିତି ମନେ ପକାଉଛୁ, ଆମ ଲାଇଟ୍ଟା ବାବାଙ୍କ ପାଖରେ ଜଳି ଯାଉଛି। ହେଲେ ବାବା ଜାଣି ଦେଉଛନ୍ତି ଲାଇଟ୍ ଯେଉଁ ଜଳୁଛି, ଲାଇଟ୍ଟା କେମିତି ଜଳୁଛି, ଲାଇଟିଂ ଅଧିକ ଅଛି କି କମ୍ ଅଛି। ହେଲେ ତାର ଲାଇଟିଂଟା କେମିତି ବଢ଼ା ହେବ ବାବା ଜାଣୁଛନ୍ତି। ଆଉଥରେ ଖାଲି ତମେ ବାବାଙ୍କୁ ମନେ ପକାଅ। ଆତ୍ମା ଲାଇଟ୍ ନା, ଆତ୍ମାର ଯେତେ ଇଚ୍ଛା ତାର ଲାଇଟ୍ଟା କ'ଣ ହେବ? ଲାଇଟିଂ କମିଯିବ, ଉଜ୍ଜଳ ହେବନି। ଯେତେ ଅଧିକ ଇଚ୍ଛା ରଖିବା, ଆତ୍ମାର ଲାଇଟିଂ କମିଯିବ।
ମନ ପକେଇଲେ ବଢ଼ିବ।
ମନ ପକେଇଲେ ବଢ଼ିବ। ନାଇଁ, ଇଚ୍ଛା ରଖି ମନ, ଆମେ ବାବାଙ୍କୁ ମନେ ପକାଉଛୁ। ମନେ ପକେଇଲା ଆଡ଼ୁ ହଜାର ଲିଷ୍ଟ ଗୋଟେ ରଖିକିରି ମନେ ପକେଇବା, ମାନେ ଲାଇଟିଂ କମ୍ ଥିବ। ଆଉ ଯଦି ଖାଲି ବାବାଙ୍କୁ ହଁ, କଣ୍ଡିସନ୍ ରଖିଲେ ଲାଇଟିଂ କମିଛି।
ରଖିଲେ ଫେଲ୍।
ତ ବାବା ଜାଣି ଦେଉଛନ୍ତି ଏ ପିଲାଟା କ'ଣ ଦରକାର, ବାବା ଦେବେ। ଧୈର୍ଯ୍ୟ ଧର, ତମେ ଖାଲି ମୋତେ ମନେ ପକାଅ, ବେଶୀ ଲମ୍ବା ଲିଷ୍ଟ ଧରିକି ଆସନି। ମନେ
ମନେ ପକାଅ, ସେ ଲାଇଟ୍ ସେଇଠି ମୋର ଜଳିଯିବ ଲାଇଟ୍।
ହଁ, କେବଳ ମୋତେ ମନେ ପକାଅ, କିଛି ମାଗିବାର ନାହିଁ। କୃପା କର, ସାହାଯ୍ୟ କର ନା, ମୁଁ ତ ସମସ୍ତଙ୍କୁ ସାହାଯ୍ୟ କରିଥାଏ, ମୁଁ ତ ଆସି ସେଇଥିପାଇଁ, ଆଉ ମୁଁ ଜାଣୁଛି। ହେଲେ ତମେ ମନେ ନ ପକେଇଲେ ମୁଁ ଦେବିନି। କଣ୍ଡିସନ୍ କ'ଣ? ମନେ ତ ପକେଇବାକୁ ପଡ଼ିବ। ଖାଲି ମନେ ପକ, ତମର ଯାହା ଦେବାର ଆବଶ୍ୟକ ମୁଁ ଦେବି। ପୁରୁଷାର୍ଥ ତ ତୁମକୁ କରିବାକୁ ହେବ, ଆଶୀର୍ବାଦର କିଛି କଥା ନାହିଁ। ବାବା କହୁଛନ୍ତି କେବଳ ମୋତେ ମନେ ପକାଅ। ମନେ ପକାଇବା ତୁମର କାମ, ଶ୍ରୀମତ ଦେବା ଏହା ମୋର କୃପା। ମନେ ପକାଇବା ତୁମର କାମ, ଶ୍ରୀମତ ଦେବା ମୋର କୃପା। ବାବାଙ୍କର ମତ ହିଁ ବାବାଙ୍କର କୃପା। ବାକି ତ ଖାଅ ପିଅ ବୁଲାବୁଲି କର, ତୁମକୁ ପବିତ୍ର ଭୋଜନ ହିଁ ଖାଇବାକୁ ହେବ। ଆମେ ଦେବୀ ଦେବତା ହେବାକୁ ଯାଉଛୁ, ସେଠାରେ ପିଆଜ ଆଦି ତ ନଥିବ। ଏସବୁକୁ ଏଇଠାରେ ହିଁ ଛାଡ଼ିଦେବାକୁ ହେବ। ପବିତ୍ର ଭୋଜନ ସତ୍ୟଯୁଗରେ, ସତ୍ୟଯୁଗରେ ଅଶୁଦ୍ଧ ଭୋଜନ ନଥିବ, ସେଥିପାଇଁ ଅଶୁଦ୍ଧ ଭୋଜନ ସବୁ ଏଇଠି ଖାଇବାର ଛାଡ଼ିଦେବାର ଅଛି। ଏସବୁକୁ ଏଇଠାରେ ହିଁ ଛାଡ଼ିଦେବାକୁ ହେବ। ଏସବୁ ଜିନିଷ ସେଠାରେ ନଥାଏ, ମଞ୍ଜି ହିଁ ନାହିଁ। ମଞ୍ଜି ମୁଞ୍ଜା ଅଛି ପିଆଜ ରସୁଣର? ପ୍ରମିଳା ଭଉଣୀ, ମନ୍ଦି ଭଉଣୀ, ସଦି ମନ୍ଦି ଭଉଣୀ, ସଦି ଭଉଣୀ, ସତ୍ୟଯୁଗରେ ନାଇଁ କି ପିଆଜ ରସୁଣର ମଞ୍ଜି ନଥିବ? ହେଲା, ତମେ ସେ ଚାଷ ହେଲେ କରୁନ ନାଇଁ କି? ହଁ, ମଞ୍ଜି ହିଁ ନଥାଏ। ଯେପରି ସତ୍ୟଯୁଗରେ ରୋଗ ବେମାରୀ ନଥାଏ, ଯେମିତି ସତ୍ୟଯୁଗରେ ରୋଗ ବେମାରୀ ନାହିଁ, ସେମିତି ପିଆଜ ରସୁଣର ମଞ୍ଜି ନାହିଁ। ଏବେ ଦେଖ, ହଁ, ଏବେ ଦେଖ କେତେ ରୋଗ ବେମାରୀ ବାହାରିଲାଣି।
ମିଳିବନି, ଗଛ କୋଉଠି ହବ ନାଇଁ?
ସେଠାରେ କୌଣସି ତମଗୁଣୀ ଜିନିଷ ନଥାଏ, ପ୍ରତ୍ୟେକ ଜିନିଷ ସତପ୍ରଧାନ। ଏଠାରେ ଦେଖ ମନୁଷ୍ୟ କ'ଣ କ'ଣ ସବୁ ଖାଉଛନ୍ତି ନାଇଁ, କ'ଣ କ'ଣ ସବୁ ଭେରାଇଟି ଖାଉଛନ୍ତି। ଏବେ ବାବା ଆସି ପିଲାଙ୍କୁ କହୁଛନ୍ତି ମୋତେ ମନେ ପକାଅ, ଅନ୍ୟ ସବୁ ସଙ୍ଗ ଛାଡ଼ି ମୋ ସହିତ ସଙ୍ଗ ଯୋଡ଼ି ଦିଅ, ତେବେ ତୁମେ ପାବନ ହୋଇଯିବ। ସବୁଆଡ଼ୁ ବୁଦ୍ଧି ହଟାଅ, କେବଳ ବାବାଙ୍କୁ ସାଙ୍ଗ କର, ବାବାଙ୍କ ସଙ୍ଗରେ ବୁଦ୍ଧି ଯୋଡ଼, ତାହେଲେ ପାବନ ହେଇଯିବ। ପାବନ ହେଲେ ଆଉ ଦଣ୍ଡ ଖାଇବାନି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते बन जाएंगे फरिश्ते, फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଯାହା ବିତିଗଲା ତାକୁ ଭୁଲିଯାଅ। ବିତି ଯାଇଥିବା କଥାକୁ ଭୁଲି ଗୃହସ୍ଥ ବ୍ୟବହାର ରହି ସତପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ହେବ। ଘର ତ ଛାଡ଼ିଆନି, ପରିବାର ତ ଛାଡ଼ିଆନି, ସେମାନଙ୍କ ସହିତ ହିଁ ରହିବା। କିନ୍ତୁ କରିବାର ଅଛି କ'ଣ ଆମକୁ?
ବିତି ଯାଇଥିବା କଥା ପାଶୋରି ଦେବା।
ବିତି ଯାଇଥିବା କଥାକୁ ଭୁଲି ଯିବାର ଅଛି। ଯେଉଁ କଥା ଯେଉଁଟା ବି ଜୀବନରେ ଘଟିଛି ତାକୁ ମନେ ରଖିଲେ କ'ଣ ହେବ? ଦୁଃଖ ଲାଗିବ। ସେ ଲୋକ ଯିଏ ଆମ ସହିତ ବ୍ୟବହାର ଖରାପ କରୁଛନ୍ତି ତାଙ୍କୁ ଦେଖିଲେ କ'ଣ ଲାଗିବ?
ନେଗେଟିଭ ଭାବନା।
ରାଗ ଲାଗିବ, ନେଗେଟିଭ୍ ଥଟ୍ସ ଚାଲିବ। ହେଲେ କ୍ଷତି କାହାର ହେଉଛି? ନିଜର କ୍ଷତି ହେଉଛି। ସେଥିପାଇଁ ବାବା କ'ଣ କହୁଛନ୍ତି? ଯାହା ବି ଆଗରୁ ହେଇଛି ସେସବୁ ଭୁଲିଯାଅ। କ'ଣ ଭାବିଲେ ଭୁଲିଆ? ଡ୍ରାମା ଆଲି ଭାବିଲେ ଭୁଲିଆ। ଏବେ ଲକ୍ଷ୍ୟ କ'ଣ ରଖିବା? ମୋତେ ତ ସତପ୍ରଧାନ ହେବାର ଅଛି। ସତପ୍ରଧାନ ମାନେ ସତପ୍ରଧାନ ମାନେ ମୁଁ ଆତ୍ମା, ମୋ ଭିତରେ ସାତଟା ଗୁଣ ଅଛି। ଏବେ ମୁଁ ଯାହାକୁ ଦେଖି ତାକୁ କୋଉ ରୂପରେ ଦେଖି? ତାକୁ ବି ଆତ୍ମା ରୂପରେ ଦେଖି, ତାର ସାତଟା ଗୁଣ ସହିତ ତାକୁ ଦେଖି।
ହେଲେ ଆଉ କ'ଣ ରହିଲା କଥା କିଛି? ତ ମୁଁ ତ ସତପ୍ରଧାନ ଗ୍ୟାରେଣ୍ଟି ହେବି, କାହିଁକିନା ମୁଁ କାହା ସମସ୍ତଙ୍କୁ କୋଉ ଦୃଷ୍ଟିରେ ଦେଖିଲି? ଆତ୍ମିକ ଦୃଷ୍ଟିରେ ଦେଖିଲି, ଆତ୍ମାର ସାତଟା ଗୁଣ ଦେଖିଲି। ତ ପୂର୍ବ କଥା ମନେ ରଖିବା, କାହାକୁ ଆତ୍ମା ରୂପରେ ଦେଖିପାରିବା? ଦେଖିପାରିବା? ଆତ୍ମାର ସାତଟା ଗୁଣ ମନେ ପଡ଼ିବ?
ରାବଣ ଗୁଣ ଯାହା ତା ଭିତରେ ଦେଖ, ଆମର ରାବଣ ଗୁଣ ବଢ଼ିଯାଉଛି।
ବଢ଼ିବ। ହେଲେ ଆମେ ଆତ୍ମା ସତପ୍ରଧାନ ହେଇପାରିବା? ହେଇପାରିବାନି। ବିନାଶ ପୂର୍ବରୁ ତ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ବିନାଶ ପୂର୍ବରୁ ଆମକୁ ଯେମିତି ହେଲେ ସତପ୍ରଧାନ ହେଲେ ଆଗା ଆତ୍ମାଲି ଭାବି ସମସ୍ତ ଆତ୍ମିକ ଦୃଷ୍ଟିରେ ଦେଖିଲେ ଆଗା ଆମେ ପବିତ୍ର ହେଇପାରିବା। ନଥିଲେ ପବିତ୍ର ମାନେ ଖାଲି କାମ ବିକାର ଜିତିଦେଲେ ପବିତ୍ର ନାହିଁ। ପବିତ୍ର ମାନେ ସବୁ ବିକାର ତା ଭିତରେ ପଳେଇ ଆସୁଛି। ହେଲେ ପୂର୍ବ କଥା ଭୁଲିଲେ ଆଗା ଆମେ ସମ୍ପୂର୍ଣ୍ଣ ପବିତ୍ର ହେଇପାରିବା। ସେକେଣ୍ଡ, ଭାରତକୁ ସ୍ୱର୍ଗ କରିବାର ପ୍ରକୃତ ସେବାରେ ତତ୍ପର ରହିବାକୁ ହେବ। ଏଇଟା ହେଉଛି ପ୍ରକୃତ ସେବା। ପୂର୍ବ କଥା ସବୁ ଭୁଲିକିରି ସମସ୍ତ ସହିତ ଆତ୍ମିକ ସ୍ନେହ ରଖିବା, ଏଇଟା ହେଉଛି ସବୁଠୁ ବଡ଼ ସେବା। ଆମ ପରିବାର, ଆମ ଜୀବନ ସମସ୍ତ ପାଇଁ ଗୋଟେ ଉଦାହରଣ ହେଇଯିବ। ହେଲେ ଆମକୁ ଦେଖି ଲୋକ ପ୍ରଭାବିତ ହେବେ ନା ନାହିଁ? ଇଏ ହେଉଛି ପ୍ରକୃତ ସେବା, ଭାରତକୁ ସ୍ୱର୍ଗ କରିବାର ସେବା। ଖାଦ୍ୟପେୟକୁ ବହୁତ ଶୁଦ୍ଧ ରଖିବା ହେବ, ପବିତ୍ର ଭୋଜନ ହିଁ ଖାଇବାକୁ ହେବ। ନେକ୍ସଟ ହେଲା ଖାଦ୍ୟ। ଖାଦ୍ୟ ବହୁତ ଶୁଦ୍ଧ ରଖିବାର ଅଛି, ପବିତ୍ର ଭୋଜନ ଖାଇବାର ଅଛି। ବରଦାନ, ସ୍ଥୂଳ କାର୍ଯ୍ୟ କରୁଥିଲେ ମଧ୍ୟ ସଂକଳ୍ପ ଦ୍ୱାରା ବିଶ୍ୱ ପରିବର୍ତ୍ତନର ସେବା କରୁଥିବା ଦାୟିତ୍ୱ ସମ୍ପୂର୍ଣ୍ଣ ଆତ୍ମା ହୁଅ। ଯେକୌଣସି ସ୍ଥୂଳ କାର୍ଯ୍ୟ କରୁଥିଲେ ମଧ୍ୟ ସର୍ବଦା ଏ ସ୍ମୃତି ରହୁ ଯେ ମୁଁ ବିଶ୍ୱ ରୂପକ ରଙ୍ଗମଞ୍ଚରେ ବିଶ୍ୱ କଲ୍ୟାଣର ସେବା ଅର୍ଥେ ନିମିତ୍ତ ଅଟେ। ମୁଁ କ'ଣ ପାଇଁ ଅଛି ଏଠି? ବିଶ୍ୱ କଲ୍ୟାଣର ସେବା ପାଇଁ ମୁଁ ନିମିତ୍ତ। ଏଇଟା ମୋ ଘର, ଏଇଟା ମୋର ପରିବାର, ଏଇଟା ମୋର ପୁଅ ଝିଅ, ଏଇଟା ମୋର ସଂସାର ନାହିଁ। ମୁଁ ଏଠି କ'ଣ ପାଇଁ ଅଛି ଦୁନିଆରେ? ବିଶ୍ୱର କଲ୍ୟାଣ ପାଇଁ। ମୋର ପ୍ରତ୍ୟେକ କର୍ମ ଅନ୍ୟମାନଙ୍କୁ ପ୍ରେରଣା ଦେବାର ଅଛି, ଅନ୍ୟମାନଙ୍କୁ ପରିବର୍ତ୍ତନ କରିବାର ଅଛି। ଏସବୁ ସ୍ଥିତି ଦ୍ୱାରା ହେଇପାରିବ ନା, କାହିଁକିନା ବିଶ୍ୱ ରଙ୍ଗମଞ୍ଚରେ ଆମେ ସମସ୍ତେ ହିରୋ ପାଠଧାରୀ। ମୋତେ ନିଜର ଶ୍ରେଷ୍ଠ ସଂକଳ୍ପ ଶକ୍ତି ଦ୍ୱାରା କ'ଣ କରିବାର ଅଛି? ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ କରିବାର ବହୁତ ବଡ଼ ଗୁରୁ ଦାୟିତ୍ୱ ମିଳିଛି। ସାରା ବିଶ୍ୱକୁ ଦେବା ନା ଆମ ପରିବାର ଲୋକକୁ ଦେବା? ସାରା ବିଶ୍ୱ ତ ସମସ୍ତେ ଦେଉଛନ୍ତି। ପରିବାର କଲ୍ୟାଣ କର ନାଇଁ କି? ପରିବାର ଭିତରେ ଯେଉଁ ସମସ୍ତ ସହିତ ଅଛ, ଇଏ ଭଲ, ଇଏ ଖରାପ, ଏ ପୁଅଟା ଭଲ ନାହିଁ, ଏ ପୁଅଟା ଭଲ, ଏସବୁ ମନରୁ କାଢ଼। ସମସ୍ତେ କିଏ? ଆତ୍ମା। ସମସ୍ତେ ଆତ୍ମା। ଆଉ ସବୁ ଆତ୍ମାମାନଙ୍କର କଲ୍ୟାଣ କରିବା ପାଇଁ ମୋତେ ପରମାତ୍ମା ଏଇଠି ଛାଡ଼ିଛନ୍ତି, ବାସ୍। ଆଉ କିଏ ମୋର ନିଜର ନାହିଁ, କିଏ ମୋର ପର ନାହିଁ। ମୁଁ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଏଠିକି ଆସିଛି।
ଡ୍ରାମା ରୋଲ୍।
ଯିଏ ହଁ, ଶ୍ରେଷ୍ଠ ସଂକଳ୍ପ। ସେଥିପାଇଁ ମୋତେ ନିଜର ଶ୍ରେଷ୍ଠ ସଂକଳ୍ପ ଶକ୍ତି ଦ୍ୱାରା ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ କରିବାର ବହୁତ ବଡ଼ ଗୁରୁ ଦାୟିତ୍ୱ ମିଳିଛି। ଏ ଲାଇନଟା ଦିନ ସାରା ସମସ୍ତେ ପ୍ରାକ୍ଟିସ୍ କରିବେ। କ'ଣ ପ୍ରାକ୍ଟିସ୍ କରିବେ? ମୋତେ ଶ୍ରେଷ୍ଠ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପ, ହଁ, ମୋତେ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ବିଶ୍ୱ କଲ୍ୟାଣର, ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ କରିବାର ବହୁତ ବଡ଼ ଗୁରୁ ଦାୟିତ୍ୱ ମିଳୁଛି। ସେଥିପାଇଁ ମୋତେ ମୋର ସଂକଳ୍ପ ଉପରେ ସବୁବେଳେ ପୁରା ପୁରା ଆଟେନସନ୍ ଦେବାର ଅଛି। ମୁଁ କ'ଣ ଭାବୁଛି, କାହା ପାଇଁ ଖରାପ ଭାବୁନି ତ? ସବୁବେଳେ ଏଇଟା ଚେକ୍ କରିବ। କାହା ପାଇଁ, ଶତ୍ରୁ ପାଇଁ ମଧ୍ୟ। ଶତ୍ରୁ ମାନେ କାହା ଭାବିବା? ଯାହା ଖରାପ ଭାବିଲା ତାକୁ ଆମେ ଆମର ଶତ୍ରୁ ଭାବିବା? ଆମର ଏଠି କିଏ ଶତ୍ରୁ ଅଛି କି ନା? ଆମର ଏଠି କେହି ମଧ୍ୟ ଶତ୍ରୁ ନାହାନ୍ତି। ସେଥିପାଇଁ ମୋତେ ସମସ୍ତଙ୍କ ପାଇଁ ସବୁବେଳେ ଶ୍ରେଷ୍ଠ ସଂକଳ୍ପ କରିବାର ଅଛି। ଏଇଟା ସବୁଠୁ ବଡ଼ ସେବା, ଏଇଟା ହେଉଛି ପ୍ରକୃତ ସେବା। ଏଇ ସ୍ମୃତି ଦ୍ୱାରା ଅବହେଳା ପଣିଆ ମଧ୍ୟ ସମାପ୍ତ ହେଇଯିବ। ଇଏ ଭଲ ନାହିଁ, ସେ ଭଲ ନାହିଁ, ମୋ ଜୀବନ ଭଲ ନାହିଁ, ଏ ସମୟଟା ଭଲ ନାହିଁ, ଏମିତି ଭାବି ଭାବି ଆମେ ଅବହେଳା ପଣିଆ ଆମ ଭିତରେ ଆସିଯାଉଛି। ମୋ ଜୀବନ ଭଲ, ସମସ୍ତେ ଭଲ, ସମୟ ଭଲ ଭାବିଲେ କ'ଣ ଆମ ଭିତରେ ଉମଙ୍ଗ ଉତ୍ସାହ ଆସିବ ନା କରିବା ପାଇଁ ସବୁ କିଛି? ଏହି ସ୍ମୃତି ଦ୍ୱାରା ଅବହେଳା ପଣିଆ ମଧ୍ୟ ସମାପ୍ତ ହୋଇଯିବ ଏବଂ ସମୟ ମଧ୍ୟ ବ୍ୟର୍ଥରେ ନଷ୍ଟ ହେବନି। ସମୟ ନଷ୍ଟ ହେବନି ଆଉ ଅବହେଳା ପଣିଆରେ ସମୟ ନଷ୍ଟ କରିବାନି। ଗୋଟେ ଗୋଟେ ସେକେଣ୍ଡକୁ ଅମୂଲ୍ୟ ମନେକରି ବିଶ୍ୱ କଲ୍ୟାଣର ବା ଜଡ଼ ତଥା ଚୈତନ୍ୟକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ ସଫଳ କରିଚାଲିବ। ଗୋଟେ ଗୋଟେ ସେକେଣ୍ଡ ଯଦି ଆମେ ଶ୍ରେଷ୍ଠ ସଂକଳ୍ପ କରିବା, ତାହେଲେ ବିଶ୍ୱ କଲ୍ୟାଣ ହେଇଯିବ। ଜଡ଼ ଚୈତନ୍ୟ, ଚୈତନ୍ୟରେ ଆତ୍ମା ମାନେ ପରିବର୍ତ୍ତନ ହେଇଯିବ, ଜଡ଼ରେ ପାଞ୍ଚ ତତ୍ତ୍ୱ ମଧ୍ୟ ପରିବର୍ତ୍ତନ ହେଇପାରେ। କେମିତି?
ଶ୍ରେଷ୍ଠ ସଂକଳ୍ପ ଦ୍ୱାରା। ସ୍ଲୋଗାନ, ଏ ଯୋଦ୍ଧା ହେବା ପରିବର୍ତ୍ତେ ଏବେ ନିରନ୍ତର ଯୋଗୀ ହୁଅ। ମନରେ ବ୍ୟର୍ଥ ସଂକଳ୍ପ ଚାଲୁଥିବ, ନେଗେଟିଭ ସଂକଳ୍ପ ଚାଲୁଥିବ, ତାକୁ ବନ୍ଦ କରୁଥିବା, ବାବା ମନେ ପକାଉଥିବା, ଭୁଲୁଥିବା, ଆଉ ଥରେ ମନେ ପକାଉଥିବା, ହେଲେ ଏଇଟା କ'ଣ? ଯୋଦ୍ଧା। ଯୋଦ୍ଧା ହୁଅନି, ଏବେ ଯୋଗୀ ହୁଅ, ନିରନ୍ତର ଯୋଗୀ ହୁଅ। ଅବ୍ୟକ୍ତ ଇସାରା, ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ଯେପରି ଦୁଃଖୀ ଆତ୍ମାମାନଙ୍କ ମନ ଭିତରେ ଏ ସଂକଳ୍ପ ଉତ୍ପନ୍ନ ହୋଇଗଲାଣି ଯେ ଏବେ ବିନାଶ ହୋଇଯାଉ। ଯେ ଦୁଃଖୀ ସେ କ'ଣ ଭାବୁଛି? ଏବେ ଦୁନିଆ ବିନାଶ ହେଇଗଲେ ଭଲ। ସେହିପରି ତୁମେ ବିଶ୍ୱ କଲ୍ୟାଣକାରୀ ଆତ୍ମାମାନଙ୍କ ମନ ଭିତରେ ଏ ସଂକଳ୍ପ ଉତ୍ପନ୍ନ ହେବା ଦରକାର ଯେ ଏବେ ଶୀଘ୍ର ସମସ୍ତଙ୍କର କଲ୍ୟାଣ ହଉ। ସେମାନେ ଚାହୁଁଛନ୍ତି ବିନାଶ ହଉ, ଦୁଃଖୀ ଆତ୍ମା। ଆମେ ସୁଖୀ ଆତ୍ମା କ'ଣ ଚାହେଁ? ସମସ୍ତଙ୍କର କଲ୍ୟାଣ ହଉ, ତେବେ ଯାଇ ସମାପ୍ତି ହେବ। ତେବେ ବିନାଶକାରୀମାନଙ୍କୁ ମଧ୍ୟ କଲ୍ୟାଣକାରୀ ଆତ୍ମାମାନଙ୍କର ସଂକଳ୍ପର ଇଙ୍ଗିତ ମିଳିବା ଦରକାର। ସେଥିପାଇଁ ନିଜର ସଦା ପ୍ରସ୍ତୁତ ହେବାର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା, ଜ୍ୱାଳା ସ୍ୱରୂପ ଯୋଗ ଦ୍ୱାରା ବିନାଶର ଜ୍ୱାଳାକୁ ତୀବ୍ର କର। ନିଜର ସଦା ପ୍ରସ୍ତୁତ ହେବାର ଶକ୍ତିଶାଳୀ ସଂକଳ୍ପ, ମୁଁ ସଦା ପ୍ରସ୍ତୁତ, ଇଏ ହେଉଛି ଶକ୍ତିଶାଳୀ ସଂକଳ୍ପ। ଏହାର ଜ୍ୱାଳା ସ୍ୱରୂପ ଯୋଗ ଦ୍ୱାରା ବିନାଶର ଜ୍ୱାଳାକୁ ତୀବ୍ର କର। ଓମ୍ ଶାନ୍ତି।